ଧୀମନ୍ତ ମଣ୍ଡଳୀ, ରତ୍ନମାଳୀ ଆଗ କହୁଥିଲା କୋଳେ ମୁଁ ଧରନ୍ତି ଯଦି ଏଭଳି ସନ୍ତାନ, ୟାକୁ କୋଳେ ଧରିଲେ ସ୍ତନ୍ୟରୁ କ୍ଷୀର ଦେଇ ଲାଳନ ପାଳନ କରନ୍ତି, ଭଗବାନ ଆଶୀର୍ବାଦ କରିଦେଲେ।
ସନ୍ତାନ କରନ୍ତି। ଆହା,
ଦ୍ୱିତୀୟ ପର୍ଯ୍ୟାୟରେ ଅବସ୍ଥା ଦେଖିଲା ମୋ ବାପାକୁ ପାତାଳକୁ ଚାପିଦେଲେ, ରାଗିଗଲା ରତ୍ନମାଳୀ, ରେ ମନ୍ଦ କୁମାର ତୁଣ୍ଡରେ ଜହର ଦେଇ କରନ୍ତି ନିଧନ, ରେ ମନ୍ଦ ପୁତ୍ର ତୋ ପାଟିରେ ବିଷ ଦେଇ ମାରିଦେବାକୁ ଇଚ୍ଛା ହଉଛି।
ଚାପିଦେଲେ। ଆହା, ବାବା ମାରିବାକୁ ଇଚ୍ଛା ହଉଛି।
ଭଗବାନ କହେ ତଥାସ୍ତୁ ତଥାସ୍ତୁ, ଏ ଜନ୍ମରେ ପୂରଣ ହବ ନାହିଁ, ଦ୍ୱାପରରେ ପୂରଣ ହବ।
ଆହା, ନା
କର୍ଣ୍ଣେ ଦେଇ ଶୁଣ ହେ ସାଧୁ ଜନେ,
କର୍ଣ୍ଣେ ଦେଇ ଶୁଣ ହେ ସାଧୁ ଜନେ,
କୁମାର ଜନମିଲା କେତେ ଦିନେ, ରସକଳ ଦିନ କୃଷ୍ଣ ଦାସ ଲେଖିଲେ ଭଗବାନ କୃଷ୍ଣଙ୍କର ଜନ୍ମର କିଛି ଦିନ ପରେ ଏପଟେ ଭଞ୍ଜ ଲେଖିଲେ ଛାନ୍ଦ ବିଷୟରେ, ଅଖିଳ ବ୍ରହ୍ମାଣ୍ଡ ନାଥ ଯାହା ଲେଖିଲେ ଭଞ୍ଜ, ରୀତିଯୁଗୀୟ କବି ଦୀନ କୃଷ୍ଣ ଦାସ ସେଇ କଥା ଲେଖିଲେ।
ଆହା, ଆହା, ଭଞ୍ଜ, ଆହା,
ଏପଟେ ଲେଖିଲେ ଭଞ୍ଜ ଅଖିଳ ବ୍ରହ୍ମାଣ୍ଡ ନାଥ ପ୍ରକାଶ ଜାଣି ଖେଦ ଜଳେ ବୁଡ଼ିଲା ଅସୁର ଗଣି।
ଜାଣି ମଣି,
ସେପଟେ ଲେଖିଲେ ଦୀନ କୃଷ୍ଣ ଦାସ କର୍ଣ୍ଣେ ଶୁଣ ହେ ସାଧୁ ଜନ, କୁଆଁ କୁମାରଙ୍କ ଜନମିଲା କେତେ ଦିନ, କୁଚ କୁମ୍ଭେ ଦେଇ କାଳ କୂଟ ବିଷ, ଦିନ କୃଷ୍ଣ ଦାସ କମ୍ପେୟାରିଜନ ପାଲା।
ଆହା, କୁମାର କେତେ ଦିନ ପାଲା
ଦୀନ କୃଷ୍ଣ ଦାସ ଲେଖିଲେ କୁଚ କୁମ୍ଭେ ଦେଇ କାଳ କୂଟ ବିଷ।
କୁଟ ବିଷ,
ସେପଟେ କଣ ହେଇଛି?
ଆହା,
କ୍ଷୀର ବ୍ରହ୍ମାଣ୍ଡ ନାଶ ପ୍ରକାଶ ଜାଣି ଖେଦ ଜଳେ ବୁଡ଼ିଲା ଅସୁର ମୁଣି।
ଆହା, ମଣି,
ବୋଲେ ଖରେ ପୁତନା ରଇ ଦେବା ଖରେ ପୁତନା ରାଇ ଦେବା ଦେଶ,
ଆରେ
ଅସୁର ବଳି କଂସ କଲେ ପୁତନା ଖରବାଟ ନଗର ଗୋପନଗର ପଶି ଯେତେ ଶିଶୁ ସବୁ ନାଶ କର।
ଆହା, ଆଜ୍ଞା କିଛି ଆଜ୍ଞା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଗୋପପୁର ଚାଲିଲି।
ସୁର କର୍ମଣି ପୁତନା ପରବେଶ କୁଚ କୁମ୍ଭରେ କାଳକୂଟ ବିଷକୁ ଭରି ଆସି ଗୋପ କଟକରେ ପହଞ୍ଚିଲା।
ବାବା ବାବା, ଆହା,
ପାଟିରେ ଖାଇ ଦେଇଛି ଟିକେ ପାନ, କରି ତାମ୍ବୁଳ ବଳରେ ଓଡ଼ିଆ ସାହିତ୍ୟକୁ ଆମେ ବଞ୍ଚେଇଛୁ, ବଞ୍ଚଉଥିବା।
ବଞ୍ଚିବ ବଞ୍ଚିବ।
କଳା ରଙ୍ଗର ଶାଢୀଟିଏ ପିନ୍ଧିଛି ପୁତନା, ପାଟିରେ ପାନ ଖାଇ ଲାଲ କରି ପାଟିକୁ ବୁଲେଇ ବୁଲେଇ ଯାଉଛି, ହାତରେ ଡଉରିଆ ମାଳି ପିନ୍ଧି ଯାଇଛି,
ଆହା, ହଁ, ବା
ସିନ୍ଦୁର ଗୋଟେ ବଡ ସିନ୍ଦୁର ଟୋପଟିଏ ମାରି ଦେଇଛି।
ବା,
ଗୋପନଗର ପହଞ୍ଚିଛି, ମାୟା କରିଦେଲେ ଭଗବାନ କୃଷ୍ଣ।
ହଁ, ପିଲା ତ ମରିଗଲା, ସୁନ୍ଦର ବେଦନା ଆଉ ସହିପାରୁନି, କାହାକୁ ପିଲା।
ଭଗବାନ କୃଷ୍ଣ ମାୟା କରିଦେଲେ, ଗୋପ କଟକରେ ସମସ୍ତ କବାଟ ବନ୍ଦ ହେଇଗଲା।
କି କଷ୍ଟ।
ଏକମାତ୍ର ଯଶୋଦା ଚାହିଁଛନ୍ତି, ମୁଁ ତ ମା, ମୋ ସ୍ତନ୍ୟ କ୍ଷୀର ପାନ କରୁଛି, ଆଉ ଜଣେ ନାରୀ ସ୍ତନ୍ୟର କ୍ଷୀର ଦେଲେ ମୋ ପୁଅ ଟିକେ ମୋଟା ସୋଟା ହେଇଯିବ।
ହଁ,
ବର୍ତ୍ତମାନ ବିଜ୍ଞାନ ମନା କରୁଛି, ଇନଫେକ୍ସନ ହେଇଯିବ, ଅନ୍ୟ ନାରୀର ସ୍ତନ୍ୟର କ୍ଷୀର ପାନ ନ କରୁ। ଛାଡ଼ନ୍ତୁ ସେ କଥା। ଧୀମନ୍ତ ମଣ୍ଡଳୀ, ପୁତନା ରାକ୍ଷସୀରେ ପହଞ୍ଚି ଯାଇଛନ୍ତି।
ଓହୋ, ବା, ଓହୋ,
ଭଗବାନ କୃଷ୍ଣ ମାୟା କରିଛନ୍ତି, ଦେଇ ପଡ଼ିଲେ ପୁତନା ପାଖକୁ।
ବା,
ଭଞ୍ଜ ଲେଖିଲେ, କହିଲେ ଖାବଲି ହରି ଖା ବୋଲି ହରି ମୁଖେ ଦେଲା ଉରଜ।
କଣ ଆଲା ଆ ଖାଇବା ଆ
ତାକେ ବିଶ୍ରାମ ଦେବା, ଆଉ ଅଳ୍ପ ସମୟ, ଆଉ 5 ମିନିଟ୍ ନଉଛି।
ବାବା ବାବା, ଆହା ଆହା,
ଖା ବୋଲି ହରି ମୁଖେ ଦେଲା ଉରଜ,
ଖା ଖା
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲା ଉଜ। ବାବୁରେ, ଓଡ଼ିଶାର ସୁନାମଧନ୍ୟ ବାୟକ ମୋ ପାଖରେ ଭୀମ ବାବୁ ଅଛନ୍ତି।
ହଁ
38 ବର୍ଷ ତ ଭାଗବତରେ ପାଲା କରିଛନ୍ତି।
ହଁ,
ଭାଗବତ ଗୋଟେ ପଦ ଦଶମ ସ୍କନ୍ଦ। ପୁତନା କହଇ ମଧୁର ବାଳକ ଅଛି କାହା ଘରେ। ଭୋଜ ଯାହା ଲେଖିଲେ, ଦୀନକୃଷ୍ଣ ସେ ଲେଖିଲେ, ଭାଗବତ ସେ ଲେଖିଲା।
ହଁ, ସେଇଆ ଲେଖିଲେ ଭାଗବତ ସେଇଆ।
ପଞ୍ଚ ପରାଣ କ୍ଷୀର ଘଟିଲା ଗୋବିନ୍ଦ। ପ୍ରାଣ ଉଦାର ସମାନ ପାଞ୍ଚଟି ଯାକ ପ୍ରାଣ ଗୋବିନ୍ଦ ଅଙ୍ଗରେ ପ୍ରବେଶ କଲା। ଶିଶୁପାଳ ପୁତନା ମରିବା ପାଇଁ ଆଗରୁ ପ୍ରତିଶ୍ରୁତି ପାଇଥିଲା, ତେଣୁ ନାରୀ ହତ୍ୟା ଦୋଷ ପୁତନାକୁ ମାରିଛନ୍ତି ବୋଲି କୃଷ୍ଣଙ୍କ ଉପରେ ପ୍ରଭାବ ପଡିବ ନାହିଁ। ଗୋ ହତ୍ୟା ବାପା ବତ୍ସାହାର ଦୋଷ କରିଛି,
ହଁ
ବୃଷାସୁରକୁ ମାରିଛି, ବୃଷଭ ଷଣ୍ଢାସୁରକୁ ହତ୍ୟା କରିଛି।
ହଁ, ବା,
ଗୋପବନ୍ଧୁ କଣ ଲେଖିଲେ?
ଆହା,
ଗାଁରେ ପାରିବ ବୃଷଭ ସବୁ କଥାରେ ଅଳଙ୍କାର। ଗୋ ମାହାତ୍ମ୍ୟରେ ଗୋପବନ୍ଧୁ ଲେଖିଲେ ଗାଁରେ ପାଳିବ ବୃଷଭ, ବୃଷଭକୁ ଆପଣ ପାଳନ କରନ୍ତୁ, ତାକୁ ମାରନ୍ତୁନି।
ବୃଷଭ, ହଁ, ଭଲ,
ଯଦି କେହି ତମର ଫସଲ ନଷ୍ଟ କରିଛି ବୋଲି ବୃଷଭକୁ ହତ୍ୟା କଲ, ପୁଣି 22 ପାବଛ ଯିବ, ମୁକ୍ତି ମଣ୍ଡପ ପଣ୍ଡିତ ପଚାରିବ, ପରାଶର ସଂହିତା ବାହାରିବ, ଆପଣ ମୁକ୍ତି ହେବାର ବ୍ୟବସ୍ଥା କରିବେ।
ହଁ, ଓହୋ, ଭଲ, ହଁ,
ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ। ତେଣୁ ବୃଷାସୁରକୁ ମାରିଛ, ଷଣ୍ଢାସୁରକୁ ମାରିଛନ୍ତି ମହାପାପ।
ପାପି,
ତେଣୁ ଏ ସମସ୍ତ କଥା ଗୋଟିଏ ପରେ ଗୋଟିଏ ନିନ୍ଦା। ଆମକୁ ତ ସତର୍କ ଘଣ୍ଟି ବାଜିଗଲା 5 ମିନିଟ ପାଲା ବନ୍ଦ କରିବା ପାଇଁ।
ଆଜ୍ଞା ଆଜ୍ଞା,
ଏହିପରି 50ଟି ଅପରାଧ, ଇଏ 100ଟି ଅପରାଧ ଶିଶୁପାଳ କରିବା ପରେ ସ୍ମରଣ କଲେ ଭଗବାନ କୃଷ୍ଣ, କହିଲେ ଚକ୍ର, ମୁଁ ମଙ୍ଗଳାଚରଣ ଆଜ୍ଞା ଚକ୍ର ଉପରେ ବୋଲିଥିଲି।
ହଁ ହଁ, ବାବା,
ଏଇଟା ହଉଛି ଗାୟକଙ୍କର ଗୋଟେ କୌଶଳ।
ହଁ,
ଯେତେବେଳେ ଯୋଉ ଆଲୋଚନାର ପାଲା ଚାଲିଥିବ ସେଇ ସମ୍ପର୍କିତ ମଙ୍ଗଳାଚରଣ ଆରମ୍ଭ ହେଇଥିଲା।
ବାବା, ଆଜ୍ଞା,
ସିଦ୍ଧାନ୍ତ ଦର୍ପଣ ଚକ୍ରମ ଆପଣମାନେ ଉଗ୍ରଂ ସୌମ୍ୟಂ ବୋଲିଥିଲି। ଏବେ ସ୍ମରଣ କରୁଛନ୍ତି ଚକ୍ରକୁ। ହେ ଚକ୍ର, ଗୋଟିଏ ଶ୍ଲୋକ ବୋଲିବି ଆଇନା, ଏ ଶ୍ଲୋକ ତ ପାଟିରେ ପଶିବନି ଠିକ ନାହିଁ।
ହଁ, ଆଉ ବୋଲିବ ତ ନା କଣ?
କହିଲେ ଚକ୍ରମ ତନକ୍ରମ ସକ୍ରମ ଟକ ଚକଟୁପାଦ କ୍ରାନ୍ତି ବିକ୍ରାନ୍ତି ହନ୍ତି ପ୍ରାନ୍ତାଦି ଶାନ୍ତାଜିତ ହିତ ମହାନ ସଂହରେ ବ୍ରହ୍ମ ସଂଘାତ ପାତାଳ ଭୀତୁ ବିକଳ ହନ୍ତ ପତିତ୍ୱ ଭାଜ ପ୍ରସାଦ ରାଜ ଉପରି ଶ୍ରୀ ଚତୁର୍ଯାଂ ସ୍ୱରୂପ। କହିଲେ ଚକ୍ର, ୟାକୁ ମାରେ 100 ଅପରାଧ।
ଆଜ୍ଞା, ମାରେ ଶିଶୁ
ପୁରାଣ କହେ 99 ଅପରାଧ କଲା ପରେ 100 ବେଳକୁ ମାରିବ।
ମାରିବ,
ସଂସ୍କୃତ ମହାଭାରତ ପ୍ରମାଣ କରନ୍ତି 100 ଅପରାଧ କଲା ପରେ 101 ମାରିବ।
ଆହା,
ବହୁ କଥା ଆମେ ସତ୍ୟ କରିବା, ଆମକୁ ସମୟରେ ଆଲୋଚନା କରିବା ପାଇଁ।
ଆଜ୍ଞା।
ସେ ଯାହା ହଉ ଶତ ଅପରାଧ ପ୍ରତିଶ୍ରୁତି ପାଇଥିଲେ, କୃଷ୍ଣକୁ କହିଥିଲେ ଧନରେ ପିଉସୀ କହିଥିଲେ ସୁପ୍ରଭା, ମୋ ପୁଅର ଅପରାଧ ଟିକେ କ୍ଷମା କରିଦେବୁ, 100ଟି ଅପରାଧ ପର୍ଯ୍ୟନ୍ତ କ୍ଷମା କରିବି, ଆଉ ସାରୁକୁ ବରଦାସ୍ତ କରିବି।
ବା। ହଁ, କ୍ଷମା କରିଦେବୁ, କ୍ଷମା କରିବି, 101 ହେଲେ ମାରିବି।
ଚକ୍ର ଆଜ୍ଞା, ତୁମେ ନକ୍ରକୁ ନାଶ କରିଥିଲ, କୁମ୍ଭୀରକୁ ନାଶ କରିଥିଲ।
ବାବା। ହଁ ହଁ,
ଚକ୍ର, ତୁମେ ଦେଦୀପ୍ୟମାନ ଶ୍ରୀ ମନ୍ଦିରରେ ଏବେ ବି ହାତରେ ବଳ ସବୁବେଳେ ଥାଅ, ବିଘ୍ନ ବିନାଶକ ତମେ, ଆଉ ବରଦାସ୍ତ କରିହେବନି।
ମନ୍ଦିର ବିଦ୍ୟମାନ। ହଁ ନା।
ଏଇ ରାଜସଭାରେ ଶିଶୁପାଳ ନିନ୍ଦା କରୁଛି କୃଷ୍ଣଙ୍କର, କୃଷ୍ଣ ନିନ୍ଦୁକକୁ ମୁହୂର୍ତ୍ତ ମଧ୍ୟରେ ତାର ବେକ କାଟିଦିଅ।
ହଁ ବାহ। ହଁ,
ଚକ୍ରମ ତନକ୍ତମ ସକ୍ରମ କ୍ରକଚ କଟୁତନୁ।
ଦେଖ ଆଇଏ ଶ୍ଲୋକ
ଆଇନା ଏ ଶ୍ଲୋକ ଜାଣିନଥିବ। କ୍ରକଚ କଟୁତନୁ, କ୍ରକଚ ମାନେ କାଟିଦେଲା, ଶିଶୁପାଳର ବେକକୁ କାଟିଦେଲା।
କାଟିଦେଲା,
ଶିଶୁପାଳ ଚାଲିଗଲା।
ଚାଲିଗଲା।
ଧୀମନ୍ତ ସମାଜ, ମାଘଙ୍କର ଶିଶୁପାଳ ବଧ ଏତେ ଶୀଘ୍ର ସରେ ନା।
ଆଜ୍ଞା। ସରେ ନା।
ତ ଦ୍ୱିତୀୟ ଥାକ ସମୟ ଆମକୁ କମ ଦିଆଯାଇଛି।
ଆଜ୍ଞା ଆଜ୍ଞା
ଆଡଭୋକେଟ ମହାଶୟ ସୂଚନା କରିଦେଲେ 5 ମିନିଟ ସରନ୍ତୁ। ଶିଶୁପାଳ ବଧ ପରେ ଶାଲ୍ୱ, ଦନ୍ତବକ୍ର ଏଇମାନେ ସବୁ ବଧ ହେବେ। ଆପଣମାନେ ପୁରାଣ ପଢିଛନ୍ତି। ବାଣୀକୁ ମୁଁ ଏଇଠି ବିଶ୍ରାମ କରୁଛି।
ଆଜ୍ଞା।
ହଉ ପୀର ଦରବାରେ ପଣ୍ଡିତ ମଣ୍ଡଳୀ ବିହାରୀର ବିଦାୟ ଆନନ୍ଦ ସାଗରେ ହରିବୋଲ କରତାଳେ। ଆସନ୍ତାକାଲି ପ୍ରଥମ ଥାକରେ ପୁଣି ହେବ ପୋଳା କାବ୍ୟ। କାବ୍ୟ ଜଗତରେ ବଡ଼ ଯିଏ ପୁଣି ଅଟଇ ନାଟକ ଭାବ। ନାରାୟଣଙ୍କର ମହାବାହୁ ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ସବେ ହରିବୋଲ କରତାଳି। ଦୁଃଖ।